ନମସ୍କାର, ମୁଁ ଶିବଶଙ୍କର ଦାସ ପିଣ୍ଟୁ ଦାସ, ବ୍ରହ୍ମପୁର ସହରରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛି। ମୋର ଚିହ୍ନ ମାଠିଆ ଚିହ୍ନ। ଦେଖନ୍ତୁ, ଟକ୍କର ଦେବା ନାଁରେ କିଛି ନାହିଁ। ଆମ ସପୋର୍ଟରେ ଜନତା ଅଛନ୍ତି, ଜନତା ସାଥିରେ ରହି ମୁଁ କାମ କରୁଛି। ଆଉ ଅନ୍ୟ ଦଳ ବିଷୟ କହିଲେ, ଅନ୍ୟ ଦଳ ବିଜେଡ଼ି ଯିଏ MLA ଛିଡ଼ା ହେଇଛନ୍ତି, ତାଙ୍କେ 5 ଥର ବିଧାୟକ ହେଲେ, ତାପରେ ତାଙ୍କୁ ସରକାର ବସେଇ ଦେଇଥିଲେ, ରେଷ୍ଟ ଦେଇ ଦେଇଥିଲେ 5 ବର୍ଷ। ଏବେ ପୁଣି ଆଉ ଥରେ ଟିକେଟ୍ ଦେଲେ। ତାଙ୍କେ ଯେଉଁ 5 ବର୍ଷ 25 ବର୍ଷ MLA ରହିଲେ, ସେ ସମୟରେ କିଛି ଉନ୍ନତି କରିନାହାନ୍ତି। ତାଙ୍କ ଗାଁ ହେଉଛି ବାଣପୁର ବାଲିଆ। ବାଣପୁର ବାଲିଆରୁ ଆସିକିରି ତାଙ୍କେ ବ୍ରହ୍ମପୁର ସହର କିଛି ଡେଭଲପ୍ କରିନାହାନ୍ତି। ତାଙ୍କେ ତାଙ୍କ ଅଞ୍ଚଳର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଆଣି ବ୍ରହ୍ମପୁର ସହରର ବିଭିନ୍ନ ମେଡ଼ିକାଲ ହେଉ କି ବିଭିନ୍ନ ଅଫିସରେ ପ୍ରାଇଭେଟ୍ ଜବ୍, ଆଉଟସୋର୍ସିଂ ଜବ୍, ତାଙ୍କେ ସବୁ ବାଣପୁର ଲୋକ ଅଛନ୍ତି, ଡ୍ରାଇଭର ଅଛନ୍ତି, ଆଟେଣ୍ଡର ଅଛନ୍ତି, ବିଭିନ୍ନ ପୋଷ୍ଟରେ ତାଙ୍କେ ତାଙ୍କୁ ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କ ଘର ପାଖାପାଖି ତାଙ୍କର ଯେତିକି ସବୁ ବ୍ୟବସ୍ଥା ତାଙ୍କ ଗାଁ ଆଡ଼ୁ ଆଣି ଲୋକ ରଖି ତାଙ୍କୁ ଏଇଠି ବ୍ରହ୍ମପୁର ପ୍ରତି ତାଙ୍କର ମମତା ନାହିଁ। ତାଙ୍କୁ ଲୋକ ସିନା ଜିତଉଛନ୍ତି, ମାତ୍ର ପ୍ରକୃତ ଜିନିଷ ଜାଣିନାହାନ୍ତି ଲୋକେ ଯେ ବିଜେଡ଼ିକୁ ଦେଲେ ବିଜେଡ଼ି ଲୋକ ଏଇଠି ତାଙ୍କର ମାତୃଭୂମି ଏଇଟା ନାହିଁ, ତାଙ୍କ ଜନ୍ମଭୂମି ତାଙ୍କର ହେଉଛି ବାଲିଆ। ତାଙ୍କେ ଆଇଲେ ରହିଲେ ଲୋକ ହିସାବରେ ଭଲ ବୋଲି ଭାବୁଛନ୍ତି, ମାତ୍ର ଲୋକ ଭଲ ଆମ ବ୍ରହ୍ମପୁର ସହରର ଯଦି MLA ଆମ ବ୍ରହ୍ମପୁର ସହର ଲୋକଙ୍କୁ ରଖିବା କଥା ନା। ପାଖାପାଖି ମୁଁ ଥିଲି ମେୟର, ଯେତିକି ଆଟେଣ୍ଡର ପୋଷ୍ଟ ବାହାରିଲା ସୁପରିଟେଣ୍ଡେଣ୍ଟକୁ କହିଲି ବ୍ରହ୍ମପୁର ସହରର ଏ ପାଖାପାଖି ଅଞ୍ଚଳର ମୁଁ ଆଟେଣ୍ଡର ରଖିଲି, ଡ୍ରାଇଭର ରଖିଲି, BMC ଅଫିସରେ ଚାକିରି ଦିଆହେଲା ଷ୍ଟାଫ୍ ଆଉଟସୋର୍ସିଂରେ, ଡାଟା ଏଣ୍ଟ୍ରି ଅପରେଟର ଯିଏ ଯିଏ ଯାହା ରହିଲେ ବ୍ରହ୍ମପୁର ସହରର ରଖିଲି। ମୁଁ ବାହାର ଲୋକକୁ କେବେ ଆଣିକି ରଖିନି। ଲୋକାଲରେ ଯିଏ ଯାହା ଚାକିରି କରିବେ ତାଙ୍କେ ସିଆଡ଼ୁ ରଖୁଛନ୍ତି। ଆଉ ସବୁ ଜାଣିଲେଣି, ବ୍ରହ୍ମପୁର ସାରା ଜାଣି ସାରିଲେଣି ଯେ ବ୍ରହ୍ମପୁର ବିଧାୟକ ଯିଏ ଥିଲେ ଚାଉ ପଟ୍ଟନାୟକ, ତାଙ୍କୁ ଦେଲେ ଡେଭଲପମେଣ୍ଟ ଶୂନ। କାରଣ ହେଉଛି ଯେତିକି ପ୍ରପୋଜାଲ୍ ଦେଇଥିଲି ସବୁ, ତାପରେ ମେୟର ଥିଲେ ମାଧବୀ, ତାଙ୍କେ ନିଜେ କହିଲେ ମୋ ଭାଇ କେ ଅନିଲ ମୋର ପାୱାର ମୋ ପୋଷ୍ଟର ଦୁରୁପଯୋଗ କରୁଛି, ଅପବ୍ୟବହାର କରି ସିଏ ତାର ଫାଇଦା ନେଇଛି। ସେଇଟା କ'ଣ, ତାର ଅର୍ଥ କ'ଣ? ମେୟର ଥିବା ସମୟରେ ମେୟରର ପଦର ଅପବ୍ୟବହାର ହେଇଛି। ଲୋକ ଜାଣିଲେ ଯେ
ସେ ସମୟରେ ସେ କାହିଁକି ମୁହଁ ଖୋଲିଲେନି?
ଭାଇ ଭଉଣୀରେ ସମ୍ପର୍କ ଭଲ ଥିଲା। ତାପରେ ତାଙ୍କୁ ଯେତେବେଳେ ଘରୁ ତଡ଼ିକି କାଢ଼ିଲେ, ତାଙ୍କେ ଦେଖିଲେ ଭାଇର ପରିସ୍ଥିତି ଟର୍ଚର କରୁଛି ଭାଇ କେ ଅନିଲ କୁମାର। କେ ଅନିଲ କୁମାର ତାଙ୍କ ଘରର ଭୋଟ ନାହିଁ, ତାଙ୍କ ଭଉଣୀ ତାଙ୍କୁ ଭୋଟ ଦେବେନି, ତାଙ୍କର ଝିଅ, ତାଙ୍କ ଝିଆରୀ ଭାଣିଜୀମାନେ ଭୋଟ ଦେବେନି, ତାଙ୍କର ଜୋଇଁ ଭୋଟ ଦେବେନି, ତାଙ୍କ ମା' ଭୋଟ ଦେବେନି। ତାଙ୍କେ ଯାହା କହୁଛନ୍ତି ନିଜେ ଭଉଣୀ ଯଦି ତାଙ୍କର ଖବରଟା ଯଦି ବାହାରକୁ ଆଣିଲେ, ପ୍ରକାଶ କଲେ, ଯଦି ତାଙ୍କର ଅପବ୍ୟବହାର କରୁଛନ୍ତି ପୋଷ୍ଟର, ବୋଲେ ତାଙ୍କେ ଭୋଟ ଦେବେ କି କେବେ? ଭାଇ ଏଗନେଷ୍ଟ ଯଦି ମିଡ଼ିଆକୁ ଆସିଲାନି କଥା, ଦେବେନି। ହେଲେ ଏ ଟାଇପ୍ର ଲୋକମାନଙ୍କୁ ଗ୍ରହଣ କରିବେନି ବ୍ରହ୍ମପୁରବାସୀ। ତାଙ୍କେ ମଧ୍ୟ ଥିଲାବେଳେ କିଛି କାମ ବ୍ରହ୍ମପୁର ସହର ଡେଭଲପମେଣ୍ଟ ହେଇନି। ଯଦି ହେଇଛି ପ୍ରୁଫ୍ କରାନ୍ତୁ। ମୁଁ ବ୍ରହ୍ମପୁରବାସୀଙ୍କୁ ମୁଁ ପ୍ରାର୍ଥନା କରି ଆଉ ମୁଁ ବୁଲି ବୁଲି ପାଦ ଧରି ମୁଣ୍ଡିଆ ମାରି ମୁଁ ଭୋଟ ଭିକ୍ଷା କରୁଛି। ମୁଁ ମାଠିଆ ଚିହ୍ନରେ ଛିଡ଼ା ହେଇଛି। ମୁଁ ଥିଲାବେଳେ ଯେତିକି ଡେଭଲପମେଣ୍ଟ କରିଥିଲି, ଭେଣ୍ଡିଂ ଜୋନ୍ରୁ ଧରି ଓଭରବ୍ରିଜ୍ ଧରି ପାଣିର ବ୍ୟବସ୍ଥା, ଟ୍ୟାଙ୍କରରେ ପାଣି ଦେବାର, ଆଉ ଇଏ ଟ୍ୟୁବୱେଲ୍ ଖୋଳିବାର, ଲୋକଙ୍କ ପାଖକୁ ଯିବାର, ବ୍ରହ୍ମପୁର ସାରା ସଫାସୁତୁରା କ୍ଲିନ୍ ରହିବାର, ପଲିଥିନ୍ ବ୍ୟାନ୍ କରିଥିଲି, ପାଣି ପାଉଚ୍ ବ୍ୟାନ୍ କରିଥିଲି, ବହୁତ ଜିନିଷ ଚାଉଳ ବଣ୍ଟନ କରିବାର, ଭଲ ଚାଉଳ ଦେବାର ୟେଲୋ କାର୍ଡ଼ରେ, ବହୁତ ଜିନିଷ ଯେଉଁଟାକି ନ ହେବା ଜିନିଷ କରାହେଇଛି। ବସ୍ତି ପାଇଁ ଘର ଦିଆହେଇଛି। ବ୍ରହ୍ମପୁରବାସୀ ମୋତେ ଭୋଟ ଦେବେ, ଯେହେତୁ ମୁଁ ତାଙ୍କର ସେବାରେ ଅଛି, ସେବାରେ ରହିଛି, ରହି ମୋର ସଦା ସର୍ବଦା ମୋର ଘର ଖୋଲା। ମୋତେ ଯେତେବେଳେ ବି ମିଶିପାରିବେ, ମୋତେ ଫୋନ୍ କଲେ ମୁଁ ଯାଇ ଯିବି, ମିଶି ଯାଇ ମିଶୁଛି। ମୁଁ ଦେଖନ୍ତୁ ଡୋର୍ ଟୁ ଡୋର୍ ବୁଲିଲି, ବହୁତ ଜାଗା କ୍ୟାମ୍ପେନିଂ କଲି, ହେଲେ ମଧ୍ୟ ମୁଁ ଯାହା ଯାହା ରହିଛି ଏବେ ପର୍ଯ୍ୟନ୍ତ ମୁଁ ଯାଇ ପର୍ସନାଲି ମିଶୁଛି ଯାଇକିରି। ତାଙ୍କେ ତ 20% ମଧ୍ୟ ବୁଲି ନାହାନ୍ତି, ବସ୍ତି ବୁଲି ନାହାନ୍ତି, କାହାର ପାଣିର ବ୍ୟବସ୍ଥା କରିନାହାନ୍ତି। ଏବେ ପାଣିର ବ୍ୟବସ୍ଥା ନଥିଲା 1.5 ବର୍ଷ 2 ବର୍ଷ ହେଲା। ଏବେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ମିଡ଼ିଆ ମାଧ୍ୟମରେ କହିଲି ବିଭିନ୍ନ ଇଏରେ, ଏ ପାଣି ଏବେ ସାଙ୍ଗେ ସାଙ୍ଗେ ଆଇଲା। ତାଙ୍କେ ୱାର୍ଡ଼ ଯାକୁ ଧ୍ୟାନ ଦେଉନଥିଲେ, ବସ୍ତିଆକୁ ଧ୍ୟାନ ଦେଉନଥିଲେ। ମୁଁ ନ ଜିତିକିରି ମଧ୍ୟ ଇଲେକ୍ସନ୍ ଲଢ଼ିଲା ଭିତରେ ଦେଖନ୍ତୁ ୱାଇର୍ ଗଣେଶ ମାର୍କେଟରେ ୱାଇର୍ ପ୍ରୋବ୍ଲେମ୍ ଥିଲା। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ନ କରିବ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ କହୁ କହୁ ତାଙ୍କେ ଆସି ମାଇନରି ରିପେୟାରିଂ କରିଦେଇଛନ୍ତି।
ମୁଁ ଜିତିଲି ବୋଲି ତାଙ୍କର ଯେଉଁ ଡିପାର୍ଟମେଣ୍ଟରେ ଯାହା କହି ସିଏ କରିବାକୁ ବାଧ୍ୟ ହେବ, ଯେହେତୁ ମୋର ବିନା ସ୍ୱାର୍ଥରେ ମୁଁ କାମ କରୁଛି। ଏମାନେ ସବୁ ତାଙ୍କର ସ୍ୱାର୍ଥ ରହିକି କାମ କରୁଛନ୍ତି। ସେଥିପାଇଁ ବ୍ରହ୍ମପୁରବାସୀ ଶିବଶଙ୍କର ଦାସକୁ ମାଠିଆ ଚିହ୍ନରେ ଭୋଟ ଦେଲି। ମୁଁ ଏବେ ମଧ୍ୟ ଅନୁରୋଧ କରୁଛି, ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏକାଠି ହେଇକିରି ସାହି ସାହିରେ ମୋତେ ଭୋଟ ଦିଅନ୍ତୁ। ମୁଁ ଜୟଯୁକ୍ତ ହେଲେ ଆପଣଙ୍କ ପାଖକୁ ଯାଇକରି କାମ କରିବି। ଏମାନେ ପାଖକୁ ଯିବାର ପରିସ୍ଥିତି ନାହିଁ। ଆଙ୍କର ଆହୁରି ତାଙ୍କର ତ ଆହୁରି ରେପ୍ ପାର୍ଟି ବାହାରିଛି, ତାଙ୍କର ଚରିତ୍ର ଉପରେ ବାହାରିଛି, ସବୁ କେସ୍ ଫେସ୍ ହେଇଛି। ସେଇଟା ଏବେ ଯିଏ SP ଥିଲେ ସାର୍ଥକ ଷଡ଼ଙ୍ଗୀ, ସେଇଟା SP ଥିଲେ, ତାକୁ ଆରେଷ୍ଟ କରି ରଖିଥିଲେ। ତାଙ୍କର ପ୍ରେସରରେ, ଗଭର୍ଣ୍ଣମେଣ୍ଟ ପ୍ରେସରରେ ତାଙ୍କୁ ଛଡ଼ା ହେଲା।